ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ପ୍ରାୟ 15 ଦିନ ପରେ ଆଜିର ଏଇ ଭିଡ଼ିଓଟି ମୁଁ କରୁଛି। ତ ଏଇ 15 ଦିନ ଭିତରେ ମୁଁ ମାନେ ଟିକେ ଭିଡ଼ିଓ କରିବା ପାଇଁ ଟିକେ ଇଣ୍ଟରେଷ୍ଟ ଆସୁନଥିଲା। ମାନେ କାରଣ ତ ବହୁତ କିଛି ଅଛି, ସେୟାର କରିହେବନି। ତଥାପି ଆଗକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ଟ୍ରାଏ କରିବି, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଚେଷ୍ଟା ସବୁବେଳେ କରିବି। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି, ଆମେ ଦୁଇ ଜଣ, ମୋର ଗୋଟେ ସାନ ଭାଇ ଅଛି ଲିକୁନ ବୋଲି, ତ ତାକୁ ପୂର୍ବ ଭିଡ଼ିଓରୁ ଦେଖିଥିବେ। ତାର ମୋର ଆଜି ଚିକେନ୍ କଷା କରି ଖାଇବୁ। ଚିକେନ୍ କଷା ସାଙ୍ଗରେ ରୁଟି, ରୁଟି ଘରୁ ନେଇ ଆସିବୁ, ଚିକେନ୍ କଷା ଖାଇବୁ। ତ ସିଏ ସ୍ପେଶାଲି କହିଲା, ଭାଇ ଆଉ ଚିକେନ୍ ତ ଆମେ ସବୁବେଳେ ଗୋଟେ ଟାଇପ୍ର କରିକି ଖାଉଛନ୍ତି, ଆଜି ଆମେ ଚିକେନ୍ର ଲେଗ୍ ପିସ୍ ଦୁଇଟା ଆଣିବା, ତୋର ଗୋଟେ ମୋର ଗୋଟେ କରିକି ଖାଇବା କଷିକି। ତ ମୁଁ କହିଲି ଠିକ୍ ଅଛି, ଚାଲ ଲେଗ୍ ପିସ୍ ଦୁଇଟା ଆଣିବା, ଆଣିକି କଷିକି ଖାଇବା। ତ ସେଥିପାଇଁ ବର୍ତ୍ତମାନ ଆମେ ରେଡ଼ି ହେଇଗଲୁଣି। ମୁଁ କାମ ଫାମ ସବୁ ସାରିକି ଫ୍ରେଶ୍ ହେଇଗଲିଣି। ତାକୁ ୱେଟ୍ କରିଛି, ସେ ଆସିବ। ଆସିଲେ ଆମେ ବର୍ତ୍ତମାନ ମାର୍କେଟ ଯିବୁ। ମାର୍କେଟ ଯାଇକି ଚିକେନଟା ଧରିକି ଆସିବୁ। ତାପରେ ସେଟାକୁ ଟିକେ ଭଲସେ ମସଲା ଫସଲା ଦେଇକି ତାକୁ କଷିକି ତାପରେ ରୁଟିରେ ଆଜି ଖାଇବୁ। ତ ଆପଣମାନ ସମସ୍ତଙ୍କୁ ଟିକେ ରିକ୍ୱେଷ୍ଟ, ଟିକେ ଭିଡ଼ିଓ ଟିକେ ମୋ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଭଲ ଲାଗିଲେ ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ବି ପ୍ରଥମ କରି ମୋ ଭିଡ଼ିଓକୁ ଦେଖୁଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନଙ୍କୁ ରିକ୍ୱେଷ୍ଟ କରୁଛି ଟିକେ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ମୋର ଆପଣମାନେ ବହୁତ ସାରା ଭିଉଅର୍ସ ମାନେ ଅଛନ୍ତି ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ବିନା ସବସ୍କ୍ରାଇବ୍ କରିକି ପଳାଉଛନ୍ତି। ତ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ପ୍ରଥମ କରି ମୋ ଭିଡ଼ିଓ ଦେଖୁଛନ୍ତି ଟିକେ ସବସ୍କ୍ରାଇବ୍ କରି ମୋତେ ଟିକେ ସପୋର୍ଟ କରନ୍ତୁ। ଚାଲନ୍ତୁ ବର୍ତ୍ତମାନ ଯିବା ମାର୍କେଟ ଯିବା, ଟିକେ ଦେଖିବା କ'ଣ କେମିତି ଭଲ ଚିକେନ୍ ଟିକେ ନେଇକି ଆସିବା। ଭଲ ମିନ୍ସ ସବୁ ତ ସେଇ ଗୋଟେ ଟାଇପ୍ର ଚିକେନ୍, ବ୍ରଏଲର୍ ତ ବ୍ରଏଲର୍, ଆଉ ଭଲ କିଛି ନାହିଁ। ତଥାପି ଆମେ ଟ୍ରାଏ କରୁଛୁ, ଯଦି ବି ମାନେ ଲେୟର୍ଟା ଯଦି ମିଳିଲା, ଲେୟର୍ ଲେଗ୍ ପିସ୍ ଦୁଇଟା ଆଣିବୁ। ଲେୟର୍ ମିଳିବା କଷ୍ଟ, କାହିଁକିନା ଲେୟର୍ଟା ସବୁ ଗୋଟା ମିଳିଯାଏ ଆଉ କାଟିକି କେଉଁଠି ମିଳେନି, ଆଉ ରେଟ୍ ତ ଏକ୍ସେସ୍ ବ୍ରଏଲର୍ ଠାରୁ। ତଥାପି ମୁଁ ଟିକେ ବ୍ରଏଲର୍ ଏତେ ଖାଇବାକୁ ଟିକେ ପସନ୍ଦ କରେ ନା, ଲେୟର୍ଟା ଟିକେ ମୋର ଟିକେ ଇଣ୍ଟରେଷ୍ଟ। ତ ଲେୟର୍ଟାକୁ ଆଗେ ଟ୍ରାଏ କରିବୁ, ଯଦି ମିଳିଗଲା ତ ବେଟର୍ ହେବ, ନହେଲେ ବ୍ରଏଲର୍ଟା ଆଣିକି ଲେଗ୍ ପିସ୍ ଦୁଇଟା ଆଣିକି କରିକି କଷିକି ଖାଇବୁ ଆଜି। ଆଉ ତ ଆଉ ଥରେ ପୁଣି ଆପଣମାନଙ୍କୁ ଟିକେ ରିକ୍ୱେଷ୍ଟ କରିବି, ଟିକେ ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମ କରି ଦେଖୁଛନ୍ତି ସେମାନଙ୍କୁ ତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କଲେ ଆପଣମାନେ ଜାଣିଥିବେ ଏମିତି ନୋଟିଫିକେସନ୍ ଆସିବ ଆଉ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ସବୁବେଳେ ଏମିତି ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ ଯିବା ବର୍ତ୍ତମାନ ମାର୍କେଟ ଆଉ ଚିକେନଟା
ଦୁଇଟା ଫଡ଼ିଆ ଦରକାର, ଲେଗ୍ ପିସ୍ ଦୁଇଟା ହବ ତ? ଏବେ ଆରମ୍ଭ କରୁଛି, ଏଇଟା ଷ୍ଟାର୍ଟ ହେଲା। ଆଜି ରବିବାରରେ ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ହଉ ଦେଖ, ଏଇ ଦୁଇଟା ତ ହଁ ହେଇଯିବ, ଦୁଇଟା ହେଇକି ବଳିବ।
ଦୁଇଟା ଲେଗ ଦେବ।
ବାସ୍ ବାସ୍ ଏମିତି ବାସ୍। ଆଜି ଲେଗ୍ ପିସ୍ ଆଜି ଖିଆ ହବ। ଆରେ କାଟିଦେଲେ ମସଲାଟା ଟିକେ ଭିତରେ ପଶିବ ଠିକ୍ ସେ। ଯିବା, ଚାଲ ଷ୍ଟାର୍ଟ।
ବର୍ତ୍ତମାନ ଆମର ମସଲା ରେଡ଼ି ହେଉଛି, ପିଆଜ, ଅଦା, ରସୁଣ। ଆଜି ଏଟାକୁ ଇଏ କରିବା କି, ଯେଉଁ କ'ଣ କହନି, ଯେଉଁ ଗୋଟା ମସଲା ପକେଇ ଦେଇ ନା, ମାନେ ଏକାଥରେ ସବୁ ମସଲା ପକେଇ ଦେଇକି କରିଦେବା ହେଲା। ମାନେ ଅଦା ପେଷ୍ଟ, ରସୁଣ ପେଷ୍ଟ ଆଉ ପିଆଜ, ହଳଦୀ, ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ ଯାହା ପକେଇବା କଥା ଏକାଥରେ ପକେଇଦେବା, କଷିଦେବା।
ନୂଆ ଟାଇପ୍ର।
ହଁ, ଗୋଟେ ଅଲଗା ଟାଇପ୍ର।
ଆମେ ଏପଟ କରିନୁ।
ହଁ ନା, ଆମେ କେବେ କରିନାହାନ୍ତି, ନୂଆ ଟାଇପ୍ ତ ନୁହଁ, ତ ସେଇଭଳିଆ କରିବା ହେଲା। ଠିକ୍ ଅଛି, ଛଡ଼ା ଛଟି କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ଚିକେନ୍ ଦୁଇଟା ଲେଗ୍ ପିସ୍ ପୁରା ଅଛି। ଏଇଟା ବ୍ରଏଲର୍ ଚିକେନ୍, ଲେୟର୍ ତ ମିଳିଲାନି ଆଉ ବ୍ରଏଲର୍ ନେଇକି ଆସିଲୁ। ଏଇଟା ବର୍ତ୍ତମାନ ଆଗେ ଆମେ ପୁରା ମସଲା ଦେଇକି ଆଗେ ପୁରା ଗୋଟା ମସଲା ଆଉ ସବୁ ମସଲା ଏକାଥରେ ଦେଇଦେବୁ। ଦେଇଦେଇ ଟିକେ ମ୍ୟାରିନେଟ୍ ପାଇଁ 10-15 ମିନିଟ୍ ଛାଡ଼ିଦେବୁ, ତାପରେ କଷା ଷ୍ଟାର୍ଟ କରିବ। ଫାଷ୍ଟ ବର୍ତ୍ତମାନ ମୁଁ ଏଇଠି ଆମେ ରଖିଛୁ ଅଦା ରସୁଣ ପେଷ୍ଟ ଅଛି, ଆଦେ ବି ହାଲକା ପିଆଜ ବି ଅଛି। ଏ ପେଷ୍ଟଟା ଆଗେ ପକାଇ ଦେଉଛି।
ପେଷ୍ଟଟା ପଡ଼ିଗଲା ପରେ ଏଟା ହଳଦୀ ଗୁଣ୍ଡି ଦେଇଦେବା ଟିକେ। ହଳଦୀ ଗୁଣ୍ଡ ପରେ ଲଙ୍କା ଗୁଣ୍ଡ, ଏଇଟା ତ ଚିଲି ପାଉଡ଼ର ପୁରା ଅଛି, କାଶ୍ମୀର ନୁହଁ, ରାଗ ହେବ। ଏଇଟା ମିଟ୍ ମସଲା ଅଛି, ତ ମିଟ୍ ମସଲା ଟିକେ ପକାଇଦେବା। ଲୁଣ ଟିକେ ପକାଇଦେବା। ଲୁଣ ପଡ଼ିଗଲା। ତାପରେ ତେଲ। ତ ବର୍ତ୍ତମାନ ପିଆଜ ଅଳ୍ପ କିଛି, ଗୋଟା ପିଆଜ ତା ଦେହରେ ଦେବା, ଆଉ କିଛି ରଖିବା ତାକୁ ତେଲରେ ଗରମ ହେଲା ପରେ ପିଆଜ ପକାଇ କଷା ଷ୍ଟାର୍ଟ କରିବା। ତ ବର୍ତ୍ତମାନ ସବୁ ପ୍ରକାର ମସଲା ପଡ଼ିଗଲା। ବର୍ତ୍ତମାନ ଚାଲ ତାକୁ ଭଲସେ ମ୍ୟାରିନେଟ୍ କରିଦେବା, ଟିକେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ 10-15 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ମ୍ୟାରିନେସନ୍ ହେଇଗଲା ପରେ ତାପରେ କଷା ଷ୍ଟାର୍ଟ କରିବା। ତ ବର୍ତ୍ତମାନ ବଢ଼ିଆ ସେ ବର୍ତ୍ତମାନ ମ୍ୟାରିନେଟ୍ ହେଇଗଲା। ତାକୁ ବର୍ତ୍ତମାନ ଚାଲନ୍ତୁ 10-15, ମ୍ୟାକ୍ସିମମ୍ 15 ମିନିଟ୍ ପାଇଁ ଛାଡ଼ିଦେବା, ତାପରେ ତରକାରୀ ଷ୍ଟାର୍ଟ କରିବା।
ଚିନି, ଗରମ ମସଲା ପଡ଼ିଗଲା, ତେଜପତ୍ର ପଡ଼ିଗଲା, ତାପରେ ପାଳି ପିଆଜ। ଗୋଳା ହେଇଛି କିଛି ନା, ତ ଏଥିପାଇଁ ଅଳ୍ପ କିଛି ପିଆଜ ଦିଆହେଇଛି ଏଥିରେ।
ପୁରା ବ୍ରାଉନି ବ୍ରାଉନି ହେଇଗଲାଣି। ଆଉ ତ ବର୍ତ୍ତମାନ ଫ୍ରେଣ୍ଡସ୍ ପଡ଼ିଗଲା, ପଡ଼ିବ ଆମର ବର୍ତ୍ତମାନ ଚିକେନ୍। ଓ ଖାଇପାରିବା ତ ଦୁଇଟା, ଦେଖାଯାଉ କ'ଣ ହେଉଛି।
ରେଡ଼ି ଆଉ ହେଲାଣି, ଅଳ୍ପ ଟିକେ ହବ ନା।
ପାଣିଟା ପୁରା ମରିଗଲେ ତାପରେ ପାଣି।
ପୁରା ଲାଲ ଟକ୍ ଟକ୍ ହେଇଗଲା ପୁରା। ହେଇଗଲାଣି।
କେତେ ହଉ ବାହାରିବ ହାତ ମାରିଲେ।
ମସଲା ଟିକେ ଟେଷ୍ଟ କରିଦେ। ରେଡ଼ି ହେଇଗଲା ଗଲା। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଚିକେନ୍ କଷା ରେଡ଼ି, ଚିକେନ୍ ଲେଗ୍ ପିସ୍ କଷା। ପୁରା ହେଭି ଲେଗ୍ ପିସ୍ ଦୁଇଟା ହେଇଛି। ମୁଁ କେବେ ଜୀବନରେ ଏଭଳିଆ ଲେଗ୍ ପିସ୍ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି। ଦେଖିବା କ'ଣ କେମିତି ଲାଗୁଛି। ଚାଲନ୍ତୁ, ବର୍ତ୍ତମାନ ହେଇଗଲା, ଖାଇକି ଟେଷ୍ଟ କରିବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଚିକେନ୍ ଖାଇବା ଷ୍ଟାର୍ଟ କରିବୁ। ଦେଖନ୍ତୁ କେଉଁ ଟାଇପ୍ର ଚିକେନଟା ହେଇଛି। ଟେଷ୍ଟ କ'ଣ ଦେଖିବା କେମିତି ଲାଗୁଛି।
ବଢ଼ିଆ ହେଇଛି।
ପଟଳ ସିଝିଛି।
ସିଝିଛି ନା? ତ ଫ୍ରେଣ୍ଡସ୍, ଆପଣମାନଙ୍କର ଗୋଟେ ଫରମାଇଶ ଥିଲା ଯେ ରୁଟି ସାଙ୍ଗରେ ଚିକେନ୍ କଷାର ଗୋଟେ ଭିଡ଼ିଓ କର। ତ ସେଥିପାଇଁ ଆପଣଙ୍କ କଥା ରଖିକି ମୋତେ କିଏ ଗୋଟେ କମେଣ୍ଟ କରିଥିଲେ, ନା ଏକ୍ଜାକ୍ଟ ମନେ ପଡ଼ୁନି, ତ ସେଥିପାଇଁ ଆଜି ରୁଟି ସାଙ୍ଗରେ ଚିକେନ୍ କଷା। ଚିକେନ୍ ପୁରା ଗୋଟେ ଲେଗ୍ ପିସ୍, ପୁରା ଏତେ ବଡ଼ ପିସ୍ଟା, ଆଉ ବଢ଼ିଆ ହେଇଛି, ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଛି। ଗୋଟେ ନୂଆ ଷ୍ଟାଇଲ୍ରେ କଲୁ, ଆଉ ଭଲ ବି ଲାଗୁଛି। ବଢ଼ିଆ ବି ସିଝିଛି ଚିକେନଟା। ଲେୟର୍ ତ ମିଳିଲାନି ଜାଣିଥିବେ, ବାଧ୍ୟ ହେଇକି ବ୍ରଏଲର୍ ଆଣିଲୁ। ମୁଁ କହୁଥିଲି ଯେ ଲେୟର୍ ଯଦି ମିଳିବ ଲେୟର୍ ନେଇ ଆସିବୁ, ଲେୟର୍ ମାର୍କେଟରେ ମିଳିଲାନି କେଉଁଠି।
ରାଗ ବା କହୁଛି ଅଧିକ ଟିକେ ହେଲା, ତୁ ଆଉ ଟିକେ ହେଇଥାନ୍ତା। ମୁଁ ଯୋଉ କହୁଛି ଭିଡ଼ିଓଟା କରିଥା।
ରାଗ ଟିକେ ଲାଗୁଛି। ତ ଫ୍ରେଣ୍ଡସ୍, ଇଏ ଚକୁଳି ବି ଅଛି, ମାନେ ରୁଟି ତା ସହିତ ବି ଚକୁଳି ବି ଅଛି। ଚକୁଳି, ଚିକେନ୍, ରୁଟି ସବୁ ପୁରା ଭେରାଇଟି ପୁରା। କାହିଁକିନା ଘରୁ ଆସିଥିଲା ନା, ଘରେ ବୋଧେ ଚକୁଳି ହେଇଥିଲା, ସେଥିପାଇଁ ଆମ ଘରେ ଚକୁଳି ହେଇଥିଲା ନା। ଚକୁଳି ସାଙ୍ଗରେ ଚିକେନ୍ ଖାଇବାର ମଜା ବି ଗୋଟେ ଅଲଗା ପ୍ରକାର। ଚକୁଳି ମଟନ୍ଟା ବେଶୀ ଫେମସ୍। ସବୁ ଚକୁଳି ମଟନ୍।
ଏକାମ୍ର ବିଲା।
ଏକାମ୍ର ଖାଇଛି ଖାଇଛି ଖାଇଛି, ବଢ଼ିଆ ଲାଗେ। ସେଠି ଚକୁଳି ଚିକେନ୍ ମଟନ୍ ଫେମସ୍। ଆଉ ସିପା ମୁଁ ଥରେ ଯାଇଥିଲୁ ଖାଇବା ପାଇଁ, ଦୁଇଥର ତିନିଥର ଖଣ୍ଡେ ଯାଇଛି ସିପା ସାଙ୍ଗରେ। ଏବେ ବି ଚାଲିଛି ନା ଏଠି?
ଚାଲିଥିଲା, ଏବେ କହିପାରିବିନି। ମୋର ଥରେ ଗୋରାଇର ମୋର ଯାଇଥିଲୁ।
ଭଲ ଟେଷ୍ଟି ବି କରନ୍ତି ସେଠି, ଭଲ କ୍ୱାଲିଟି ଯେଉଁଠି ରହିଲା ସେଠି ସବୁ ଚାଲିଲେ। କ୍ୱାଲିଟି ମେଣ୍ଟେନ୍ ଯିଏ କରିବ।
ପଇସା ଉପରେ।
ମଜା ଲାଗୁଛି ଖାଇବାକୁ।
ଝାଳଟା
ପଛ ଯେଉଁ କାଶ୍ମୀର ମାରିଲେନି, ଏଇଥିରେ କହିଗଲା।
ଲଙ୍କା ଗୁଣ୍ଡ ଟିକେ କମ୍ ପକେଇଥିଲେ ହେଇଯିବ। ଲଙ୍କା ବାଟି ଦେଇଥିଲା ତିନିଟା ଚାରିଟା।
ନା।
ମୋ ରୁଟି ଗୋଟେ ଥିଲା।
ଇଏ ଅଲରେଡ଼ି ମୁଁ ଜାଣିନି, ଶୁଖିଲା ଲଙ୍କା ବାଟି ଦେଇ ଆଣିଛି ମସଲାରେ। ମୁଁ ଇଆଡ଼େ କଞ୍ଚା ଲଙ୍କା, ନାଇଁ ସରି, ଲଙ୍କା ଗୁଣ୍ଡ ବି ମୁଁ ପକେଇଦେଲି।
ମୋ ପାଇଁ ଠିକ୍ ଅଛି, ଟିକେ ହାଲକା, ତୋ ପାଇଁ ଟିକେ ଅଧିକ ହେଲା।
ହଁ, ଟିକେ ଅଧିକ ହେଲା। ଆଉ ଟିକେ କମ୍ ହେଇଥିଲେ ଭଲ ହେଇଥାନ୍ତା। ଚିକେନଟା ଯେମିତି ଟେଷ୍ଟି ହେଇଥିଲା, ପୁରା ସବୁ ଖାଇ ଦେଇଥାନ୍ତି।
ଆଉ କ'ଣ ଅଛି ସବୁ?
ପ୍ରଥମେ ଗୋଟେ ରହିଲା, ଖାଇବନି ରାଗ ବା। ଏଇଭଳିଆ ପିସ୍ ମୁଁ ଲାଇଫ୍ରେ କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ।
ନୂଆ ଏକ୍ସପିରିଏନ୍ସ।
ହଁ, ପୁରା
ଗଲା ଅଧା।
ଭଲ ଏକ୍ସପିରିଏନ୍ସ ରହିଲା ଯେ।
ଆହୁରି ଅଛି।
ତ ଫ୍ରେଣ୍ଡସ୍, ଦେଖିଲେ ଆଜିର ଚିକେନ୍ କଷା, ରୁଟି, ପିଠା ବି ଥିଲା, ଚକୁଳି ପିଠା, ଚିକେନ୍ ଲେଗ୍ ପିସ୍, ମାନେ ପୁରା ଟୋଟାଲ୍ ଗୋଟେ ଲେଗ୍ ପିସ୍ ଗୋଟେ ଗୋଟେ ୱେଟ୍ ଥିଲା ବୋଧେ କେତେ, 600 ହେଲା, 300 ଗ୍ରାମ ଗୋଟେ ନା 600, ମାନେ ଦୁଇଟା 300 300 600, ଦୁଇ ଜଣଙ୍କର ହେଇଗଲା ଆଜିର ଡିନର୍। ତ ତଥାପି ମୋର ଟିକେ ରହିଲା, କାହିଁକିନା ମୋତେ ଟିକେ ରାଗ ଏକ୍ସେସ୍ ହେଇଗଲା। ଆକୁ ରାଗ ପୁରା କ'ଣ ମାନେ ଠିକ୍ ଅଛି, ପରଫେକ୍ଟ ପୁରା। ମୋତେ ଟିକେ ଅଧିକ ହେଇଗଲା, ମୁଁ ଏଠି ଖାଇହେଲାନି, ମୁଁ ଖାଲି ହେଉଛି। ବହୁତ ବଢ଼ିଆ ହେଇଥିଲା କିନ୍ତୁ ଚିକେନଟା। ତ ସ୍ପେଶାଲି ଇଏ ହିଁ କରିଥିଲା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣେଇବେ। ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବାକୁ ଭୁଲିବେନି। ଆଉ ଯେଉଁମାନେ ବି ଏତେ ରାଗ, କଥା କହିବା କଷ୍ଟ ହେଇଯାଉଛି। ଆଉ ଯେଉଁମାନେ ବି ପ୍ରଥମ କରି ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରୁଛି ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖା ହେବ ଫ୍ରେଣ୍ଡସ୍ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ହିନ୍ଦ, ଜୟ ଭାରତ।